Friends, welcome back to my channel Lifestyle with Lakshmi and another new vlog. ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ବନେଇକି ଦେଖେଇବି, କାହିଁକିନା ଆଗକୁ ରାଖୀ ପୂର୍ଣ୍ଣିମା ଆସୁଛି, ମାନେ ସେଥିପାଇଁ ମୁଁ ଆଜି ରାଖୀ ବନେଇବି। ଆଉ ବହୁତ ସହଜ ଉପାୟରେ, ମାନେ ଆପଣଙ୍କୁ ଗୋଟେ ରାଖୀ ବନେଇବା ପାଇଁ ବୋଧେ 1 ମିନିଟ୍ରୁ 2 ମିନିଟ୍ ସମୟ ଲାଗିବ। ଏତେ କମ୍ ଟାଇମ୍ରେ ଆପଣ ଏତେ ସୁନ୍ଦର ରାଖୀ ବନେଇ ପାରିବେ। ସେଇଟା ମୁଁ ସେଇ ପ୍ରୋସେସଟା ଆପଣମାନଙ୍କୁ ମୁଁ ଆଜି ବତେଇବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ please like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଥର ଚାଲନ୍ତୁ। ଏଥର ଦେଖିଲେ ଆପଣମାନେ ମୁଁ ରାଖୀ କେମିତି ବନେଇଲି, କ'ଣ କଲି। ଆଉ ଆପଣମାନଙ୍କୁ ଯଦି ମୋ ରାଖୀ ବନେଇବାଟା ଭଲ ଲାଗିଥାଏ, ବହୁତ ସହଜ, ଆପଣମାନେ କରିଲେ ନିଜେ ଜାଣିପାରିବେ କେତେ ସହଜ। ଆଉ ମୋ ରାକ୍ଷୀଟା ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଗୁଡ଼ା ସବୁ କେମିତି ହେଇକି ପଡ଼ିଛି, ଏଗୁଡ଼ା ସବୁ ଏକୁ ସବୁ ରଖିବି ବାଗେଇକି। ଏଇ ଅଠାଟା ଆଣିଥିଲି, ଏଇଟା କିଛି କାମରେ ଲାଗିଲାନି। ବନଉଥିଲି ପରେ ଏଇ ସୁଇଚ୍ ବନ୍ଦ କରିବା ପାଇଁ ମନେ ନାହିଁ, ବୋହିକି କେମିତି ହେଲାଣି ସବୁ ଚାରିଆଡ଼େ ନଷ୍ଟ ହେଇଗଲାଣି। ସେଥିପାଇଁ କପଡ଼ାରେ ରଖିଲି, କାହିଁକିନା ଟାଇଲ୍ ଉପରେ ଏଇସବୁ ଲାଗିଯାଉଛି ଆଉ ଛାଡ଼ୁନି, ବହୁତ କଷ୍ଟରେ ଛାଡ଼ୁଛି। ସେଇଥିପାଇଁ କପଡ଼ା ଉପରେ, ଗୋଟେ ଅସନା କପଡ଼ା ଉପରେ ରଖିଥିଲି, ସେଥିରେ ବୋହିଗଲାଣି କେତେ ଅଠା ସବୁ ସରିଗଲା ଲୋ।
ଚାଲ, ଏବେ ବହୁତ ଜୋରରେ ଭୋକ ହେଲାଣି, ଭାତ ମୁଠେ ଖାଇଦେବା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।